ରାଜ୍ୟରେ ନିଆଁ ବର୍ଷା। ସକାଳ ପାଇଲା ମାତ୍ରେ ଉପାନ୍ତରୁ ଉପକୂଳ ସବୁଠି ଜାରି ହେଉଛି ତାତିର ଅଘୋଷିତ କର୍ଫ୍ୟୁ। ପ୍ରବଳ ଗୁଳୁଗୁଳି ଓ ତାତିରେ ଆଉଟୁ ପାଉଟୁ ରାଜଧାନୀବାସୀ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 33.2 ଡିଗ୍ରୀ ଏବଂ ଆର୍ଦ୍ରତା 76% ରେକର୍ଡ ହୋଇଛି। ଲଗାତାର 15 ଦିନରୁ ଅଧିକ ସମୟ ଧରି ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ୱେଭ୍ ପାଇଁ ପଶ୍ଚିମ ଓଡ଼ିଶାକୁ ସତର୍କତା ଜାରି ହୋଇଥିବା ବେଳେ 19 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଜି ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, ଯାହାର ତାପମାତ୍ରା 37.4 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁରରେ 36.4 ଡିଗ୍ରୀ, ହୀରାକୁଦରେ 35.6 ଡିଗ୍ରୀ, ଚାନ୍ଦବାଲିରେ 33.8 ଡିଗ୍ରୀ, ପୁରୀରେ 32.6 ଡିଗ୍ରୀ, ବାଲେଶ୍ୱରରେ 32.2, ଗୋପାଳପୁରରେ 32 ଡିଗ୍ରୀ, କେନ୍ଦୁଝରରେ 32 ଡିଗ୍ରୀ, ପାରାଦୀପରେ 31.8 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ପଶ୍ଚିମ ଓଡ଼ିଶାର 9 ସହରର ତାପମାତ୍ରା 44 ଡିଗ୍ରୀ ପାର କରିଥିବା ବେଳେ ମୋଟାମୋଟି ଭାବେ ରାଜ୍ୟର 29 ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ତେବେ ଆଗାମୀ 3 ଦିନ ଯାଏଁ ତାତି ଏବଂ ଗୁଳୁଗୁଳି କଲବଲ କରିବାକୁ ଥିବାବେଳେ 21 ତାରିଖ ପରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ସେପଟେ 21 ତାରିଖରେ ରାଜ୍ୟବ୍ୟାପୀ ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାବେଳେ 21 ତାରିଖଠାରୁ ପରବର୍ତ୍ତୀ 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହାଫଳରେ ତାତିରୁ ଲୋକଙ୍କୁ ନିସ୍ତାର ମିଳିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାସହ ରବିବାର ଅର୍ଥାତ୍ ଆଜି ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ସୁନ୍ଦରଗଡ଼ ଓ ଦେବଗଡ଼ରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।